ଏକ ଐତିହାସିକ ଘଟଣା ଭାବେ ରାଜ୍ୟର 10ଟି ଜିଲ୍ଲାରେ ଆରମ୍ଭ ହୋଇଛି ଭର୍ଚୁଆଲ ହାଇକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ 10ଟି ଜଜସିପ୍ରେ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରିଛନ୍ତି। ସେ ଭର୍ଚୁଆଲ ମାଧ୍ୟମରେ ଏହି ଭର୍ଚୁଆଲ ହାଇକୋର୍ଟ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଭବାନୀପାଟଣା, ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଏବଂ ଭଦ୍ରକରେ ଭର୍ଚୁଆଲ ହାଇକୋର୍ଟ ସ୍ଥାପନ କରାଯାଇଛି। ସୂଚନା ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ଏଭଳି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ଯେ ଆଜି ଭର୍ଚୁଆଲ ମୋଡ଼ର ହେଉଛି, କାଲି ହେଉଛି ସ୍ଥାୟୀ ବେଞ୍ଚ ହେଇପାରେ। ମାତ୍ର ଏଇଟା ହେଉଛି ଗୋଟେ ଆନନ୍ଦର କଥା, ଖୁସିର କଥା।
ତେବେ ଇ ଫାଇଲିଂ, ଜାମିନ ପାଇଁ ଆବେଦନ ଶୁଣାଣି ଆଦି ଭର୍ଚୁଆଲ କୋର୍ଟ ମାଧ୍ୟମରେ ହୋଇପାରିବ। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟଙ୍କ ଡିସେମ୍ବର 14ର ନିର୍ଦ୍ଦେଶ ପାଳନ କରି ରାଜ୍ୟର ସମସ୍ତ 30ଟି ଜଜସିପ୍ରେ ଉତ୍ସର୍ଗୀକୃତ ଭିସି କ୍ୟାବିନ୍ ପ୍ରତିଷ୍ଠା ପାଇଁ ହାଇକୋର୍ଟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏହି ଭର୍ଚୁଆଲ ହାଇକୋର୍ଟ ସ୍ଥାପନ ଦ୍ୱାରା ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।